ଆପଣଙ୍କ ସାମ୍ନାରେ ଆପଣଙ୍କର ଜନ୍ମଦିନଟା ପୁରା ବର୍ବାଦ ହେଇଯାଉଛି, ଯେଉଁଟାକି ବହୁତ ଦିନ ଆଗରୁ ପ୍ଲାନିଂ କରିକି ରଖିଥିବେ, ତ ଆପଣଙ୍କୁ କେମିତି ଫିଲ୍ ହେବ? ଠିକ୍ ସେଇଆ ମୋତେ ବି ଫିଲ୍ ହେଉଛି, କାହିଁକିନା ମୋରି ବର୍ଥଡ଼େ ଥିଲା। ତ ବହୁତ ଖରାପ ଲାଗୁଛି, କାହିଁକିନା ବହୁତ ଦିନ ଆଗରୁ ମୁଁ ପ୍ଲାନିଂ କରିକି କିଛିଟା ରଖିଥିଲି, ଫ୍ୟାମିଲି ପ୍ଲାନିଂ ଥିଲା କିଛିଟା, ତ ସବୁକିଛି ବର୍ବାଦ ହେଇଗଲା ଗୋଟେ ଦିନରେ, ଗୋଟେ ହିଁ ଟାଇମ୍ରେ। ତ କେମିତି କ'ଣ ବର୍ବାଦ ହେଇଛି, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିବେ ଯଦି ଜାଣିପାରିବେ, ତ ଦେଖିନିଅନ୍ତୁ।
Everyone, good evening. ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ ଯିବା ପାଇଁ, କାହିଁକିନା ମୋତେ କିଛିଟା ସାମାନ ଆଣିବାର ଅଛି। ଆଉ ପ୍ଲସ୍ ଉପରେ ସେ କାଲି ମୋର ଯେହେତୁ ବର୍ଥଡ଼େ, ମାନେ ଜନ୍ମଦିନ, ତ କିଛିଟା ସାମାନ ମୋତେ ଆଣିବାର ଅଛି ପର୍ସନାଲି। ଆଉ ଯେହେତୁ 26 ତାରିଖ କାଲି ହେଉଛି, ଜାନୁଆରୀ 26, ରିପବ୍ଲିକ୍ ଡେ, ଆଉ ତାପରେ ସେଥିରେ ମୋ ଜନ୍ମଦିନ, ମୁଁ ପୁରା ବହୁତ ଖୁସି, କାହିଁକିନା ଏଇ ଦିନରେ ମୁଁ ଜନ୍ମ ହେଇଛି। ଯେଉଁଦିନ ଭାରତର ସମ୍ବିଧାନ ଲାଗୁ ହେଇଥିଲା, ସେଇ ଦିନରେ ମୋର ଜନ୍ମଗ୍ରହଣ ହେଲା। ସେଥିପାଇଁ ମୁଁ ବହୁତ ଗର୍ବିତ ମୋ ଜନ୍ମକୁ ନେଇକି। ଆଉ କୌଣସି ଜିନିଷରେ ଗର୍ବିତ ନାହିଁ, ସେ ଗୋଟେ ଜିନିଷରେ। ତ ମୁଁ ବାହାରିଲି ମାର୍କେଟ, ଆଉ ମାର୍କେଟରେ ବି ଭିଡ଼ିଓ ବନେଇ ପାରିଥାନ୍ତି, ବାକି କ'ଣ ହେଇଛି କି ମୁଁ ଯେଉଁ ସ୍ମଲ୍ ସିଟିରେ ରହୁଛି, ବହୁତ ଜାଗା ଖୋଳାଖୋଳି କରିକି ପକାଇ ଦେଇଛନ୍ତି ନୂଆ କରି ସେଠି ବନେଇବା ପାଇଁ। ତ ହେଇପାରେ ମୁଁ ମାର୍କେଟରେ ଭିଡ଼ିଓ କରିନପାରେ, କିନ୍ତୁ ମାର୍କେଟରୁ ଆସି ସାରିଲା ପରେ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ କ'ଣ କ'ଣ ନେଇକି ଆସିଲି। ଓକେ, ରହୁଛି, ଆସିଲେ କଥା ହେବା। Okay, bye bye. ବର୍ତ୍ତମାନ ମାର୍କେଟରୁ ଆମେ ପଳେଇ ଆସିଲୁ। ମୁଁ ଆଣିଛି, ଏଇଟା ଅଛି ମେହେନ୍ଦି, ଯେଉଁଟାକି ମୁଁ ଲଗେଇବି, ଆଜି ଲଗେଇବି, କାଲି ଯେହେତୁ ମୋ ବର୍ଥଡ଼େ ଅଛି। ଆଉ ଏଇଟା ମୋର, ମୁଁ ଯେଉଁ ଡ୍ରେସ୍ ପିନ୍ଧିବି ତାର ଏଇଟା ମ୍ୟାଚିଂ ଚୁଡ଼ି, ଠିକ୍ ଅଛି। ଆଉ ଯେହେତୁ ମୁଁ ମାର୍କେଟକୁ ଯାଇଥିଲି, ମୁଁ ସବୁବେଳେ ମାର୍କେଟକୁ ଯଦି ଯାଏ ଆଉ ମୋ ଲାଗି ଯଦି ମୁଁ କିଛି ସାମାନ ଆଣେ, ତ ମୁଁ ନିହାତି ମା ଲାଗି ବି ନେଇକି ଆସେ, ନହେଲେ ମୋତେ ଭଲ ଲାଗେନି, ମୋତେ ଖାଲି ଖାଲି ଲାଗେ। ସେଥିପାଇଁ ତ ମାଆଙ୍କ ଲାଗି ବି ମୁଁ ଏଠି ଚୁଡ଼ି ଆଣି ଆସିଛି। ଏଇଟା ମାଆଙ୍କ ଲାଗି ଆଣିଛି, ସୁନ୍ଦର ହେଇନି? ଏସବୁର ୟୁଜ୍ ହେବ କାଲି। ତ ରାତି ତ ଭିଡ଼ିଓ କିଛି କରିପାରିନି, ଡାଇରେକ୍ଟ ଆମେ ଦେଖାହେବ ମୋର ବର୍ଥଡ଼େରେ, ମାନେ କାଲି। Okay, bye.
ଜାନୁଆରୀ 26 ତାରିଖ ଯେହେତୁ ମୋର ଜନ୍ମଦିନ ଥିଲା, ଆଉ ବାହାରେ ଆସିକି ଛିଡ଼ା ହେଇଥିଲେ ଷଣ୍ଢ ବାବା, ପ୍ରଥମେ ତାଙ୍କୁ କରାଗଲା ଦର୍ଶନ। ତାପରେ ଏବେ ସାଙ୍ଗମାନେ, ମୁଁ ଗାଧେଇ ବୁଡ଼ିକିନି ପଳେଇ ଆସିଲିଣି, କିନ୍ତୁ ପ୍ରଥମେ ଘର ଠାକୁର ପୂଜା କରିଦେବି, ତାପରେ ବାହାରିବି ମନ୍ଦିର ଯିବା ପାଇଁ। ଚାଙ୍ଗୁଡ଼ାମାନଙ୍କରେ ଫୁଲକୁ ମୁଁ ଏଇଠି ରଖିଦେଲି। ଫୁଲ ସଜେଇ ସାରିଲା ପରେ ଘର ପୂଜା ମୋର ଆରମ୍ଭ ହେଇଯିବ। ତାପରେ ଏଇଠି ଘର ପୂଜା ସରିସାରିଲା ପରେ ଲାଷ୍ଟ ଭ୍ୟୁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଠି ବାହାର କରିଛି ମୋ ଜନ୍ମଦିନରେ ପିନ୍ଧିବା ପାଇଁ କୁର୍ତ୍ତୀ ସେଟ୍, ତା ସାଙ୍ଗରେ ମ୍ୟାଚିଂ ଚୁଡ଼ି ବି ଅଣା ହେଇଥିଲା, କିନ୍ତୁ ଏତେ ହଡ଼ବଡ଼ିରେ ଥିଲି ଯେ ମୁଁ ପିନ୍ଧି ପାରିଲିନି, କାରଣ ବହୁତ ଡେରି ହେଇଯାଇଥିଲା। ସେଥିପାଇଁ ହଡ଼ବଡ଼ିରେ ବାହାରିଗଲୁ ମନ୍ଦିର ଯିବା ପାଇଁ, ଯେଉଁଟାକି ତିନିଟା ମନ୍ଦିର କ୍ରସ୍ କରିସାରିଲା ପରେ 4 ନମ୍ବର ମନ୍ଦିରରେ ଯାଇକି ଆମେ ପହଞ୍ଚିଥିଲୁ, କାହିଁକିନା ତିନିଟା ମନ୍ଦିର ପୁରା ବନ୍ଦ ଥିଲା। ତାପରେ ଏଇଠି ମୁଁ ପୂଜାପୂଜି ସାରିଦେଲି। ପୂଜାପୂଜି ସାରି ସାରିଲା ପରେ ଆପଣମାନେ ମନ୍ଦିର ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଯେଉଁଟାକି କୃଷ୍ଣ ମହାପ୍ରଭୁଙ୍କର ମନ୍ଦିର ଅଛି ଏଇଟା। ତ ବାହାରକୁ ଆସି ସାରିଲା ପରେ ଭୋଗରାଗ ତ ମୋର ସରିଛି। ବାଟରେ ଆସିଲା ବେଳେ ଆଖୁ ରସ ଟିକେ ପିଆ ହେଲା, କାହିଁକିନା ଖରା ବି ବହୁତ ହେଉଥିଲା। ତାପରେ ଘରେ ପହଞ୍ଚି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ କ୍ଷୀରି ବସେଇଲି, ଯେଉଁଟାକି ଆମ ଘର ଠାକୁରଙ୍କୁ ପୂଜା ହେବା ପାଇଁ, ଯେହେତୁ ଜନ୍ମଦିନଟା ମୋର ଥିଲା ସେଥିପାଇଁ।
ତାପରେ ଯେଉଁ ଭୋଗ ଗୁଡ଼ାକ ଆଣିଥିଲି, ସେଇଟା ମୁଁ କ'ଣ କଲି ନା ପଣା କରିଦେଇଛି। ଏଠି ପଣା କରିଛି ହେଲା। ତାପରେ ଆହୁରି ରନ୍ଧା ବଢ଼ା ସବୁ କରିବାର ଅଛି।
ଆଉ ଏଇଠି ବସିଛି ଆମର କ୍ଷୀରି, ଯେଉଁଟାକି ଅଲମୋଷ୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ବାଢ଼ିଦେବି ପୂଜା କରିବା ପାଇଁ, ମାଆଙ୍କୁ ଦେବି, ପୂଜା କରିଦେବେ। ଆଉ ଏପଟେ ମୁଁ ପଣା ବନେଇଛି, ସେଇଟା ବି ଆମେ ଗ୍ଲାସଟେ ଗ୍ଲାସଟେ ପିଇଦେବୁ। ଆଉ ଏଇଠି ଆସିକି ରେଡ଼ି ହେଇଗଲାଣି ପନିପରିବା, ଯେଉଁଟାକି ତରକାରୀ ହେବ, ରାତିରେ ହେବ। ଆଉ ଏଇଠି ମୁଁ ବନେଇଛି ଦହି ବୁନ୍ଦି। ଦହି ବୁନ୍ଦି ବନେଇ ସାରିଲା ପରେ ଭାଇ ଚିକେନ୍ ଆଣିଥିଲା, ତା ସିଏ ବାହାରେ ବସିକି ଚିକେନ୍ କଷୁଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଚିକେନ୍ଟା ବନେଇଛି, ଭଲ ବନାଇଛି ମୋ ଭାଇ ଚିକେନ୍ଟା। ଆଉ ଘରେ ମୁଁ ଏଇଠି ଛାଣିଛି ପାମ୍ପଡ଼। ଇଭିନିଂର ପ୍ରିପାରେସନ୍ରେ ଥିଲା ଏସବୁ ପରିବା, ଯେଉଁଟାକି ମୋତେ କାଟିକି ତାକୁ ଛାଣିକି ତରକାରୀ ବନେଇବାର ଥିଲା। ଏଇଠି ଥିଲା ବିନ୍ସ, ଫୁଲକୋବି, ମଟର ଚଣା, ଗ୍ରୀନ୍ ମଟର ଚଣା, ଆଳୁ, ଟମାଟୋ ଆଉ ବିନ୍ସ, ଗାଜର, ବାସ୍ ସେତିକି। ଏସବୁ ଜିନିଷ ମୁଁ କାଟିକି ରଖିଦେଇଛି। ତାପରେ ଆକୁ ସବୁ ଆମେ ତେଲରେ ହାଲକା ଫ୍ରାଏ କରିବାର ଅଛି। ଏସବୁ ଜିନିଷ ମୁଁ ଏବେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଯାଇକି ମୋତେ ରାନ୍ଧିବାର ଅଛି। ଆଉ ଏପଟେ ବସେଇଛି ମୁଁ ତେଲ କଢ଼େଇ, ଯେଉଁଟାକି ସବୁ ପରିବାକୁ ଫ୍ରାଏ କରିବାର ଅଛି। ଆଉ ଏପଟେ ମୁଁ ପୁରୀ ଲାଗି କାଢ଼ିକି ରଖିଛି ଅଟା ଆଉ କଳା ଜିରାକୁ ଦଳିବା ପାଇଁ। ସର୍ବଶେଷରେ ହେଇଗଲା ପୁରୀ ତରକାରୀ ରେଡ଼ି। ଆଉ ଏଇଟା ହେଲା ମୋ ବର୍ଥଡ଼େ ପାର୍ଟିର ସ୍ପେଶାଲ ଥାଳି, ଡିନର୍ ଥାଳି। ଆଉ ଏଇଠି ଆସିଛି ମୋର କେକ୍ ଆଉ କିଛି ଖାଇବା ପାଇଁ ଆସିଛି, ଯେଉଁଟାକି କଟିଂ ସରିଲା ପରେ ଆମେ ତାକୁ ଖାଇବୁ। ଆଉ ଏଇଟା ଦେଖନ୍ତୁ ମୋର ସ୍ପେଶିଆଲ ବର୍ଥଡ଼େ କେକ୍। ଆଉ ଏଇଠି ମୁଁ ବାଢ଼ି ଦେଇଛି ଖାଇବା ପାଇଁ ସମସ୍ତଙ୍କ ପାଇଁ। ତାପରେ କେକ୍ କଟିଂଟା ଆମର ଷ୍ଟାର୍ଟ ହେଇଯାଇଥିଲା।
Happy birthday to you. Happy birthday to you. Happy birthday to Didi. Happy birthday to you.
ଭିଡ଼ିଓଟି ପୁରା ଦେଖି ସାରିଲା ପରେ କିଛି ବୁଝିଲେ? ଯେଉଁମାନେ ବୁଝିଛନ୍ତି ତ ଠିକ୍ ଅଛି, ଯେଉଁମାନେ ବୁଝିନାହାନ୍ତି ମୁଁ କହିଦେଉଛି, ଷ୍ଟାର୍ଟିଂରୁ କହୁଛି ମୁଁ। ଗାଧୋଇ ପାଧେଇକି ସକାଳୁ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ଯେହେତୁ ସେଦିନ ରବିବାର ଥିଲା, ତ ମନ୍ଦିର ବହୁତ ଜାଗାରେ ବନ୍ଦ ଥିଲା। ଖୋଜି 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 ଲାଷ୍ଟରେ ଆଉ ଗୋଟେ ମନ୍ଦିର ପହଞ୍ଚିଲୁ। ତ ଘରକୁ ଆଇଲା ବେଳକୁ ଟାଇମ୍ ହେଇଗଲାଣି 12:30। ସେତିକି ବେଳେ ତ ମୁଁ କିଛି ବି ଖାଇନି, ଖାଲି ପେଟରେ ପୁରା ଥିଲି। ପେଟ ପୁରା ଗରମ ହେଇଯାଇଥିଲାଣି। ତାପରେ ଇଆଡ଼େ ମୁଣ୍ଡ ବି ଧୋଇ ଦେଇଥିଲି, ତ ମୁଣ୍ଡ ପୁରା ଥଣ୍ଡା ହେଇଯାଇଥିଲା। ଓକେ, ତ କ'ଣ ହେଲା ନା, ପ୍ଲାନିଂ ଥିଲା ସକାଳର ଲଞ୍ଚ ପରେ ପରେ ଆମେ ତାପରେ ବର୍ଥଡ଼େର ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ, ଦେନ୍ କେକ୍ ବଗେରା ଯାହା ଯାହା ଅଣା ହେଇଥିବ ସେସବୁ କଟିଂ କରିବାର ଲାଗି। ତାପରେ ଇଭିନିଂର ଡିନର୍ ପ୍ରିପାରେସନ୍ ହେବ। ଇଭିନିଂରେ ଡିନର୍ ପ୍ରିପାରେସନ୍ ହେଇକି ଡିନର୍ ତାପରେ ହେବ ଡିନର୍ ଟାଇମ୍ରେ। ଓକେ, କିନ୍ତୁ ପ୍ଲାନିଂ ପୁରା ଚେଞ୍ଜ ହେଇଗଲା, କାହିଁକିନା ସଡ଼ନଲି ଲଞ୍ଚ ପରେ ପରେ ଦେହ ଖରାପ ବହୁତ ଷ୍ଟାର୍ଟ, ମାନେ ଦେହ ଖରାପ ହେବାଟା ବହୁତ ଷ୍ଟାର୍ଟ ହେଇଗଲା। ମାନେ କ'ଣ କହିବ, ମାନେ ଛାଡ଼, କେମିତି କ'ଣ ହେଇଥିଲା ତ ସେତିକି ମୁଁ କହିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତିକି ଯେ ଦେହ ଖରାପ ହେଇଗଲା ସଡ଼ନଲି। ତ ଆଉ ସନ୍ଧ୍ୟାରେ ଇଭିନିଂରେ ଆଉ କ'ଣ କିଛି କରିବ, କିଛି କିଛି ଆଉ କରିହେଲାନି। ଟୋଟାଲି ପ୍ଲାନିଂ ପୁରା ଖରାପ ହେଇଗଲା। ବହୁତ ଦୁଃଖ ବି ଲାଗିଲା କି ଫ୍ୟାମିଲିର ବି ପ୍ଲାନିଂ କିଛିଟା ଥିଲା, ମୋ ନିଜର ପ୍ଲାନିଂ ବି କିଛିଟା ଥିଲା, କିନ୍ତୁ କିଛି ହେଇପାରିଲାନି। ତାପରେ ସେଇ କେକ୍ କଟିଂଟା ରଖାହେଲା 27 ତାରିଖ। ଯେହେତୁ 26 ତାରିଖ ମୋର ବର୍ଥଡ଼େ ଥିଲା, ତ 26 ତାରିଖ କିଛି କରିହେଲାନି, ତ 27 ତାରିଖ ରଖାହେଲା। 27 ତାରିଖ କେତେବେଳେ ରଖାହେଲା? ପୁରା ସନ୍ଧ୍ୟାରେ। ଆପଣ ଯେଉଁ ଡିନରଟା ଦେଖୁଛନ୍ତି ନା, ସେଇଟା ଡିନର ଟାଇମ୍ରେ କରିବାର ଥିଲା। ମଝିରେ ଏଡ଼୍ ହେଇଥାନ୍ତା କେକ୍ କଟିଂଟା, ଯେହେତୁ ମଝିରେ କେକ୍ କଟିଂ ଆଉ ଏଡ଼୍ ହେଇପାରିଲାନି, ତ ଲାଷ୍ଟରେ ମୁଁ କ'ଣ କଲି, କାଲି ସନ୍ଧ୍ୟାରେ, ମାନେ ଗତକାଲି ସନ୍ଧ୍ୟାରେ ମୁଁ ସେ କେକ୍ କଟା ହେଲା ଆମର 27 ତାରିଖ, କେକ୍ କଟା ହେଲା ଯେଉଁଟା, ସେଇଟା ମୁଁ ଆଉ ଏଇ ଭିଡ଼ିଓରେ ମୁଁ କ'ଣ କଲି, ଏଡ଼୍ କରିଦେଲି। ମୋତେ ଇଚ୍ଛା ଲାଗିଲାନି ଖାଲି କେକ୍ କଟିଂ ଭିଡ଼ିଓଟା ମୁଁ ଅଲଗା ସେପାରେଟ୍ ଆଣିବି, କାହିଁକିନା ଅଲରେଡ଼ି 3 ଦିନ ହେଇଗଲାଣି ମୋର ବର୍ଥଡ଼େକୁ। ତ ମୋତେ ଆଉ ଇଚ୍ଛା ଲାଗିଲାନି କି କେକ୍ କଟିଂଟା ମୁଁ ଅଲଗା କେଉଁ ଦିନ ଗୋଟେ ଭିଡ଼ିଓରେ ଧରିକି ଆସିବି, ସେଥିଲାଗି ସେଇଥିରେ ମୁଁ ଏଡ଼୍ କରିଦେଲି। ତ ପ୍ରୋବ୍ଲେମ୍ ହେଲା ଏଇଟା କି ସଡ଼ନଲି ଦେହ ଖରାପ ହେଇଗଲା, ପ୍ଲାନିଂ ପୁରା ଚେଞ୍ଜ ହେଇଗଲା, ସମସ୍ତଙ୍କ ମନ ଦୁଃଖ, ମୋର ନିଜର ସ୍ପେସିଆଲି ବହୁତ ମନ ଦୁଃଖ ହେଲା କି ଏ ଟାଇମ୍ରେ ହିଁ ଦେହ ଖରାପ ହେବାର ଥିଲା। ଆଉ
ଖରାପ ଲାଗି ଏସବୁ ଜିନିଷର ବିଲକୁଲ ୟୁଜ୍ ହେଇପାରିଲାନି। ମେହେନ୍ଦି ବି ଆଣିଥିଲି, ଚୁଡ଼ି ବି ଆଣିଥିଲି, କିଛି ଏସବୁର ଜିନିଷର ୟୁଜ୍ ଟୋଟାଲି ହେଇପାରିଲାନି। ମାନେ କ'ଣ କହିବା।
ଏବେ ବି ପ୍ରପରଲି ଦେହ ଠିକ୍ ହେଇନି। ଭଏସ୍ରୁ ଯେଉଁମାନେ ଜାଣିପାରୁଥିବେ ଜାଣିପାରୁଥିବେ, ଆଗ ଭିଡ଼ିଓ ଯେଉଁମାନେ ଦେଖୁଥିବେ। ତ ଏବେ ବି ଦେହ ଖରାପ ଟିକେ ଟିକେ ହାଲକା ଫୁଲକା ଅଛି, ପରଫେକ୍ଟଲି ଠିକ୍ ହେଇନି। ଓକେ, ଏତିକି କହିବି। ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, thank you so much ଦେଖିବା ପାଇଁ। ଆଉ ଯଦି ଚାହିଁବେ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରିଦେବେ। ଓକେ, ରହୁଛି, ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ସକାଳରେ ପୁଣି ଥରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।